ରାଜଧାନୀ ଏକ୍ସପ୍ରେସ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଭୁବନେଶ୍ୱରରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ 23ଟି ଏସି ଡିଲକ୍ସ ବସ୍ ଚଳାଚଳ କରିବ। ଭୁବନେଶ୍ୱରରୁ ଫୁଲବାଣୀ, ରାଉରକେଲା, ଭବାନୀପାଟଣା, ଭଞ୍ଜନଗର, ରାଜଗାଙ୍ଗପୁର ଭାୟା ସୁନ୍ଦରଗଡ଼, ରାଜ ଖରିଆର ଭାୟା ବଲାଙ୍ଗିର, ଗୋରୁ ମହିଶାଣି ଭାୟା କରଞ୍ଜିଆ, ବୁର୍ଲା ଭାୟା ସମ୍ବଲପୁର ଯାତାୟାତ କରିବ ଏସବୁ ବସ୍। ସେଭଳି ଆଗକୁ ଭୁବନେଶ୍ୱରରୁ କୋଲକାତା ଏବଂ ପାରାଦୀପରୁ ବିଜୟୱାଡ଼ା ପର୍ଯ୍ୟନ୍ତ ଯାତାୟାତ ସୁବିଧା କରିବାକୁ 4ଟି ଭଲଭୋ ବସ୍ର ଶୁଭାରମ୍ଭ କରାଯିବ। ମୋଟ 27ଟି ବସ୍କୁ 16 କୋଟି ଟଙ୍କାରେ କିଣିଛନ୍ତି ସରକାର। ଏହି ଏସି ବସ୍ଗୁଡ଼ିକରେ ଫ୍ରି ୱାଇଫାଇ ସେବା, ମୋବାଇଲ ଚାର୍ଜ ସୁବିଧା, ସିସିଟିଭି କ୍ୟାମେରା, ଭେହିକିଲ୍ ଟ୍ରାକିଂର ବ୍ୟବସ୍ଥା ସହିତ ପାନୀୟ ଜଳର ମଧ୍ୟ ସୁବିଧା ରହିଛି। ଏହି ଗାଡ଼ିଗୁଡ଼ିକର ଯାତ୍ରୀମାନେ ଅନଲାଇନରେ ଟିକଟ ବୁକିଂ କରିପାରିବେ।
SRTC ତରଫରେ ରାଜଧାନୀ ଏକ୍ସପ୍ରେସ AC deluxe bus service start କରିଛି। These buses will connect all district headquarters to the state headquarters. In the first phase, 23 buses has been introduced, and in second phase, and the 27 buses are.